ଚାଲନ୍ତୁ, ଆଜି ପୁରା ଫ୍ରେଶ୍ ସ୍ପ୍ରିଙ୍ଗ ଅନିଅନ୍ ମୁଁ ନେଇକି ଆସିଛି। ଆଜି ତାର ପୁରା ପିଆଜି କରିବା ଆଉ ପାଗ ବି ବଢ଼ିଆ ଅଛି।
ଦେଖନ୍ତୁ, ଏ ସ୍ପ୍ରିଙ୍ଗ ଅନିଅନରେ ଯେଉଁ ପିଆଜ ଗୁଡ଼ାକ ଅଛି, ସେଇ ପିଆଜ ଗୁଡ଼ାକ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ପିଆଜି କଲେ। ଏମିତି ସରୁ ସରୁ କରି ପୁରା କାଟିବା। ଏଇଠି ମୁଁ କାଟି ଦେଇଛି। ପିଆଜ। ବେସନ ପକେଇଲି। ତାପରେ ଏଇ ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ଅଛି, ଏଇଥିରେ ଜଳ ଅଂଶଟା ଟିକେ ଥାଏ, ତେଣୁକରି ଆମେ ଲୁଣଟା ପଛେ ପକେଇବା। ଆଉ ଲୁଣ ଯଦି ଆମେ ଆଗେ ପକେଇଦେବା ନା, ସେଇଟା ପୁରା ଦବିକି ପୁରା ସଫ୍ଟ ହେଇଯିବ ପୁରା। ଲାଷ୍ଟରେ ଲୁଣ ପକେଇବା। ଆମେ ଏଥିରେ ସୋଢ଼ା ପକେଇବାନି। ଏ ଦେଖନ୍ତୁ, ଆଉ ଟିକେ ବେସନ ମୁଁ ଦେଉଛି, ଟିକେ ବେସନ ଲାଗିବ। ତାକୁ ଭଲ ଭାବରେ ମିଶାଇଦେବା। ମୁଁ କିଛି ବି ଏଥିରେ ଜଳ ଦେଇନି କି ସଲ୍ଟ ବି ଦେଇନି, ସେମିତି ହିଁ ମିଶାଉଛି। ତାକୁ ଭଲକିରି ମିଶାଇ ଦେଲେ ସେ ସ୍ପ୍ରିଙ୍ଗ ଅନିଅନ୍ଟା ଟିକେ ଶୁଖା ଶୁଖା ହେଇଯିବ। ଦେଖନ୍ତୁ, ପୁରା ଶୁଖା ହେଇଗଲା, ପୁରା ଶୁଖା ହେଇଗଲା। ଏ ପିଆଜଟାକୁ ଆମେ କ'ଣ କରିବା, ଟିକେ ତାକୁ ଭଲକି ଟିକେ ଇଏ କରିଦେବା। ତାକୁ ଯେଉଁ ମୁଁ ପୁରା ପତଳା ପତଳା କାଟିଛି, ସେ ପତଳା ପତଳାଟା କଟାଟା ଟିକେ ତାକୁ ଖୋଲିଦେବା ତାକୁ। ହେଇଗଲା, ଦେଖନ୍ତୁ, ପୁରା ଖୋଲି ଯାଇଛି। ପୁରା ପୁରା ପତଳା ପତଳା କାଟି ଦେଇଛି। ଟିକେ ବେଶିକି ପିଆଜ ପକାଇବା। ଏଇଠି ଗ୍ରେଟେଡ଼ କରିଦେଇଛି କଞ୍ଚା ଲଙ୍କା ଆଉ ଅଦା, ସେଇଟା ଟିକେ ବେଶୀ ପକାଇବା, କାହିଁକିନା ପିଆଜି ହେଲା କି ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ଯେଉଁ ବରା ହେବ, ସେଇଟା ବହୁତ ବଢ଼ିଆ। ପିଆଜି ସେଇଟା ବହୁତ ବଢ଼ିଆ ଲାଗିବ ବେଶୀ ଟିକେ ଲଙ୍କା ଦେଲେ। ଆଉ ଏ ବର୍ଷା ପାଗକୁ ମସ୍ତ ଲାଗିବ। ଆମେ ସୋଢ଼ା ପକାଇବାନି ଏଥିରେ। ପତ୍ର ଅଛି, ଧନିଆ ପତ୍ର ଟିକେ ବେଶୀକିରି ପକାଇବା। ଆଉ ଟିକେ ଚଟଣି ପାଇଁ ରଖିଦେଇଛି। ଏଠି ପୁଦିନା ପତା, ପୁଦିନା ପତା ବି ଟିକେ ପକାଇଦେଲି। ଆଜି ଟିକେ ଧନିଆ ପତ୍ର ଅଛି, ଆଉ ଟିକେ ପକାଇଦେବା, ବଢ଼ିଆ ଲାଗିବ। ପିଆଜ ବି ଟିକେ ପକାଇଦେବା ଆଉ ବେଶୀକିରି। ଏବେ ଆମେ ପକାଇବା ଟିକେ ଜିରା, ଜୁଆଣି ଟିକେ ବେଶୀ ପକାଇବା ପୁରା। ଜୁଆଣି ଟାଙ୍କିରେ ସାଙ୍ଗରେ, ଜୁଆଣି ସାଙ୍ଗରେ ଟିକେ ଇଏ ମିଶି ଯାଇଛି, ସୋମ୍ପ। ତ ଜୁଆଣି ସୋମ୍ପ ଦୁଇଟା ମିକ୍ସ ହେଇକି ଅଛି। ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ହିଙ୍ଗ ଟିକେ ପକାଇବା। ଏଠି ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଏଠି ବ୍ଲାକ୍ ସଲ୍ଟ ଟିକେ, ଚାଟ୍ ମସଲା ଟିକେ, ଚଟପଟା ଲାଗିବ, ଖଟା। ସବୁ ହେଇଗଲା। ଲାଷ୍ଟରେ ଲୁଣ ଦେବା। ଫେର ଆଉଥରେ ଆକୁ ଗୋଳେଇବା ଭଲକିରି, ସବୁ ମିକ୍ସ କରିବା। ସବୁ ଭଲରେ ପୁରା ଶୁଖା ହେଇଯାଇଛି ପୁରା। ମୋତେ ବିଲକୁଲ ହିଁ ଜଳ ନାହିଁ, ପୁରା ଶୁଖା ପୁରା। ସେଇଥିରେ ହିଁ ମୁଁ ସେ ଯେଉଁ ସ୍ପ୍ରିଙ୍ଗ ଅନିଅନ୍, ସେଇ ଜଳରେ ହିଁ ମୁଁ ମିକ୍ସ କରୁଛି, ପୁରା ଶୁଖା। ଦେଖନ୍ତୁ, ମୋ ହାତରେ ପୁରା ବିଲକୁଲ ହିଁ ଜଳ ନାହିଁ, ପୁରା ବଢ଼ିଆ ମିକ୍ସ ହେଉଛି। ଦେଖନ୍ତୁ, କେତେ କଲର୍ କଲର୍ ପୁରା ହେଇଛି। ତାକୁ ଭଲକରି ମୁଁ ଗୋଳେଇ ଦେଉଛି।
ପୁରା ମିଶିଯିବ ମସଲାଟା, ସବୁ ମସଲା ସମସ୍ତଙ୍କ ସାଙ୍ଗରେ ମିଶିଯିବ, ଏକଦମ ପୁରା ମସ୍ତ ମିଶିଯିବ। ସବୁ ପଡ଼ିଯାଇଛି, ବ୍ଲାକ୍ ସଲ୍ଟ ତ ପଡ଼ିଛି। ଏବେ ଲୁଣ ପକାଇବା, ଟେଷ୍ଟ ହିସାବରେ ଲୁଣ ପକାଇବା। ଲୁଣକୁ ଭଲରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପୁରା ଚକୁଡ଼ି ଜମା ଜଳ ଦେଇନି, ମୁଁ ସେଇଥିରେ ହିଁ ମୁଁ ସେତିକି ବେଳୁ ତାକୁ ପୁରା ଭଲକିରି ମିଶାଉଛି। ଦେଖନ୍ତୁ, ଭୁଲି ଯାଇଥିଲି ଟିକେ ହଳଦୀ ପକାଇବା। ଏମିତି ସଲ୍ଟ ମୁଁ ପକାଇ ଦେଇଛି। ଦେଖନ୍ତୁ, ଟିକେ ଦେଖନ୍ତୁ, ପୁରା ପୁରା ଜଳ ଜଳ ଲାଗିଲା ହାତକୁ। ଇଏ ଦେଖନ୍ତୁ, ଏବେ ଯାଆନ୍ତୁ ଶୀଘ୍ର କରିଦେବା।
ସବୁ ରେଡ଼ି ହେଇଗଲାଣି। ତ ମୁଁ ତେଲଟା ଗରମ କରୁଛି। ତେଲ ଗରମ କରିବା ଭିତରେ ଆମେ ଚଟଣିଟା ବାଟିଦେବା। ଚାଲନ୍ତୁ ଚଟଣିଟା ଆଗେ କରିଦେବା। ଧନିଆ ପତ୍ର ହେରିକା ମୁଁ ସବୁ କାଟିକି ରେଡ଼ି କରିଦେଇଛି।
ଟିକେ ଲେମ୍ବୁ ରସ ଦେଇଦେବା, ହାଫ୍ ଦେଇଦେବା ଲେମ୍ବୁ ରସ। ମୁଁ ଟିକେ ଏଥିରେ ଟମାଟର ଦେବି। ଟମାଟର ଦେଇକିରି ବି ଲେମ୍ବୁ ରସ ଦେଇହେବ, କିନ୍ତୁ ଜଣେ ଜଣେ ଅଛନ୍ତି ବେଶୀ ଖଟା ଯେମିତି ୟୁଜ୍ କରନ୍ତିନି, ମୁଁ ବି କରେନି, କିନ୍ତୁ ମୁଁ ହାଫ୍ ଲେମ୍ବୁ ରସ ଦେଇଛି, ତ ସେଇଥିପାଇଁ ବୋଲିକି ଟିକେ ମୁଁ ଟମାଟର ବି ଗୋଟେ ଦେଲି। ଚାଲନ୍ତୁ, ଏଥିରେ ସବୁ ହେଇଗଲା, ଗ୍ରାଇଣ୍ଡ କରିଦେବା। ଏ ଦେଖନ୍ତୁ, ଚଟଣି ହେଇଗଲା ବଟା। ପତଲା କରିନି, ଟିକେ ଖଦଖଦଡ଼ିଆ ରହିଛି, ବେଶୀ ପାଲିସ୍ କରିନି। ଏ ଦେଖନ୍ତୁ, ଏପଟରେ ତେଲ ଗରମ ହେଇଗଲାଣି, ଟିକେ କମ୍ କରିଦେବା, ବହୁତ ଗରମ ହେଇଯାଇଛି। ହାତରେ ଟିକେ ଜଳ ଲଗେଇକିରି ମୁଁ ଏଥିରେ ସୋଡ଼ା ଦେଇନି। ବଢ଼ିଆ ଲାଗୁଛି ନା ଦେଖିବା ପାଇଁ? ବଢ଼ିଆ ବର୍ଷା ହେଉଛି, ବର୍ଷାକୁ ଏଇଟା ପୁରା ଉଡ଼ିବ। ଟିକେ ବଡ଼ ବଡ଼ କରିଛି, ଆପଣ ଚାହିଁଲେ ଛୋଟ ଛୋଟ ବି ଟିକେ କରିବେ। ଦେଖନ୍ତୁ, ହେଇଗଲା ସବୁ। ଚାଲନ୍ତୁ ପ୍ଲେଟିଂ କରିବା ଏବେ। ଦେଖନ୍ତୁ, ପ୍ଲେଟିଂ ହେଇଗଲା। ଏଇ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ବର୍ଷା ତ ଜୋର ହେଉଛି, ସେଇ ପାଗ ପାଇଁ ଏଇଟା ପୁରା ମସ୍ତ ଟେଷ୍ଟି। ଆଉ ନ ଖାଇଲେ ଏଇଟା ଜାଣି ହେବନି କେମିତି ଲାଗୁଛି, ଖାଇଲେ ହିଁ ଜାଣି ହେବ ଏତେ ଟେଷ୍ଟ ହେଇଛି। ତାପରେ ମୁଁ ଟିକେ ଥରେ ଖାଇକି ଦେଖାଉଛି। ମୁଁ ଏଇଟା ଭାଙ୍ଗିକି ଦେଖେଇବି ଟିକେ। ଏ ଦେଖନ୍ତୁ, ଭିତରେ ତାର କେତେ ଜୁସିଲା ହେଇଛି, ଦେଖନ୍ତୁ ଦେଖନ୍ତୁ। ଆଉ ଗୋଟେ ବି ଦେଖାଉଛି। ଦେଖନ୍ତୁ, ମୁଁ ଟିକେ ଖାଇକି ଦେଖାଉଛି। ଏ ଚଟଣିଟା ତ ବହୁତ ଟେଷ୍ଟ ହେଇଛି। ନ ଖାଇଲେ ଜାଣିପାରିବେନି ଏଇଟା କେତେ ଟେଷ୍ଟ ହେଇଛି। ବହୁତ ବଢ଼ିଆ ଲାଗୁଛି, ଅଇଁଠା କରିବିନି। ଏଇଟା ଦେଖି ଏମିତି ହିଁ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ବିଲକୁଲ ଜଳ ଦେଇନି, ସେଇଥିରେ ହିଁ ଏଇଟାକୁ କରିଛି। ଆଉ ଟିକେ ରଖିଛି, କାଲି ଅନିଅନ୍ ବେଶୀକିରି ପୁରା ଜୁରି ଜୁରି ଅନିଅନ୍ କରିକିରି ତାକୁ ଟିକେ କରିବି। ଦେଖନ୍ତୁ, ଏମିତି କରିବା ମୋତେ ବହୁତ ଭଲ ଲାଗୁଛି। ଏମିତି କରନ୍ତୁ, ବହୁତ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ବାଏ, ନେକ୍ସଟ ଭିଡ଼ିଓ।